ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟଙ୍କ ପାକିସ୍ତାନ ରେଞ୍ଜର୍ସଙ୍କ ହେଫାଜତରୁ ମୁକୁଳିଛନ୍ତି ଇମ୍ରାନ ଖାନ। ତାଙ୍କୁ ଗେଷ୍ଟ ହାଉସ୍ରେ ରଖାଯାଇଛି। ଆଜି ଇସଲାମାବାଦ ହାଇକୋର୍ଟରେ ହାଜର ହେବେ ଇମ୍ରାନ। ଇମ୍ରାନ ଖାନଙ୍କ ଗିରଫଦାରୀକୁ ବେଆଇନ କହିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ତାଙ୍କୁ ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଉମର ଅତା ବନ୍ଦିଆଲ। ଇସଲାମାବାଦ ହାଇକୋର୍ଟ ପରିସରରେ କେମିତି ତାଙ୍କୁ ଗିରଫ କରାଗଲା? ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ବିନା ଅନୁମତିରେ କାହାକୁ ଗିରଫ କରିବା ସମ୍ପୂର୍ଣ୍ଣ ବେଆଇନ ଏବଂ ଏହା ଏକ ପ୍ରକାର ଅଦାଲତ ଅବମାନନା ବୋଲି ସୁପ୍ରିମକୋର୍ଟ କହିଥିଲେ। ପୂର୍ବରୁ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଇମ୍ରାନ ଖାନଙ୍କୁ କୋର୍ଟରେ ହାଜର କରାଇବାକୁ ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋକୁ ନିର୍ଦ୍ଦେଶ ଦେଇଥିଲେ। ଘଣ୍ଟାକ ମଧ୍ୟରେ ତାଙ୍କୁ ହାଜର କରାଇବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ମାନି ଏନ୍ଏବି ତାଙ୍କୁ କୋର୍ଟରେ ହାଜର କରିଥିଲା। ଶୁକ୍ରବାର ଇସଲାମାବାଦ ହାଇକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଇମ୍ରାନ ଖାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ଇମ୍ରାନ ଖାନଙ୍କୁ କୁହାଯାଇଛି। ସେ ପର୍ଯ୍ୟନ୍ତ ସେ ପୋଲିସ ଗେଷ୍ଟ ହାଉସ୍ରେ ରହିବେ। ତାଙ୍କୁ ତାଙ୍କ ପରିବାର ଲୋକ ଏବଂ ଅନ୍ୟମାନେ ସାକ୍ଷାତ କରିପାରିବେ। ତେବେ ଯେଉଁମାନେ ତାଙ୍କୁ ସାକ୍ଷାତ କରିବେ, ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ସୁପ୍ରିମକୋର୍ଟରେ ଦାଖଲ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ସେପଟେ ଗିରଫ ସମୟରେ ତାଙ୍କୁ ବହୁ ନିର୍ଯାତନା ଦିଆଯାଇଛି। କୌଣସି ଆତଙ୍କବାଦୀଙ୍କୁ ଏଭଳି ଥାର୍ଡ ଡିଗ୍ରୀ ନିର୍ଯାତନା ଦିଆଯାଇନଥିବା ସୁପ୍ରିମକୋର୍ଟରେ ଇମ୍ରାନ ଖାନ କହିଛନ୍ତି। ସୁପ୍ରିମକୋର୍ଟ ଇମ୍ରାନ ଖାନଙ୍କୁ ତୁରନ୍ତ ଖଲାସ ନିର୍ଦ୍ଦେଶ ଦେଇଥିବା ବେଳେ ତାଙ୍କ ସମର୍ଥକମାନେ ଖୁସି ମନାଇଛନ୍ତି। ଅଲ୍ କାଦିର ଟ୍ରଷ୍ଟ ଘୋଟାଲାରେ ଇମ୍ରାନ ଖାନଙ୍କୁ ଗିରଫ କରିଥିଲା ପାକିସ୍ତାନୀ ରେଞ୍ଜର୍ସ। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଇମ୍ରାନ ଖାନଙ୍କୁ କଣ ମୁକ୍ତ କରିବେ ସରକାର, ନା ଇମ୍ରାନଙ୍କ ନାଁରେ ଥିବା ଅନ୍ୟ ମାମଲାରେ ପୁଣି ତାଙ୍କୁ ଗିରଫ କରାଯିବ? ଏଭଳି ଆଶଙ୍କା ଏବେ ପିଟିଆଇକୁ ଘାରିଛି। ପିଟିଆଇ ପ୍ରବକ୍ତା କହିଛନ୍ତି, ଇମ୍ରାନଙ୍କୁ ଅନ୍ୟ ମାମଲାରେ ଛନ୍ଦି ପୁଣି ଗିରଫ କରିବା ପାଇଁ ଯୋଜନା କରୁଛନ୍ତି ଶେହବାଜ ସରକାର। ଅଲ୍ କାଦିର ଟ୍ରଷ୍ଟ ବ୍ୟତୀତ ଇମ୍ରାନଙ୍କ ବିରୋଧରେ 12ରୁ ଅଧିକ ମାମଲା ଅଛି। ଏହି ସବୁ ମାମଲାରେ ତାଙ୍କୁ ଗିରଫ କରିବାକୁ ଯୋଜନା କରାଯାଉଥିବା ଦଳ ଅଭିଯୋଗ କରିଛି। ଆଉ ଯଦି ତାହା ହୁଏ, ତେବେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛି ପିଟିଆଇ। ସେପଟେ ଇମ୍ରାନଙ୍କୁ ମୁକ୍ତ କରିବା ପାଇଁ ଆଦେଶ ଉପରେ ସୁପ୍ରିମକୋର୍ଟଙ୍କ ଉପରେ ବର୍ଷିଛନ୍ତି ସୂଚନା ମନ୍ତ୍ରୀ ମରିୟମ ଔରଙ୍ଗଜେବ ସରିଫ। ଧମକ ଦେବା ସହିତ କହିଛନ୍ତି, ଜଣେ ଅପରାଧୀକୁ ସୁପ୍ରିମକୋର୍ଟ ମୁକ୍ତ କରୁଛନ୍ତି। ସୁପ୍ରିମକୋର୍ଟ ଜଜ୍ଙ୍କୁ ପିଟିଆଇରେ ସାମିଲ ହୋଇଯିବା ପାଇଁ କହିଛନ୍ତି ଦେଶର ସୂଚନା ମନ୍ତ୍ରୀ। ବର୍ତ୍ତମାନ ସମୟ ହୋଇଛି।